ଆଉ କେଇଟା ଦିନ ପରେ ହେବ ରାଜ୍ୟରେ ସାଧାରଣ ନିର୍ବାଚନ। ଏଥିଲାଗି ରାଜ୍ୟରେ ସବୁ ଦଳ ହୋଇଛନ୍ତି ଫୁଲ୍ ତୟାର। କେଉଁ ଆସନରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ସବୁ ରାଜନୈତିକ ଦଳ ଜାରି ରଖିଛନ୍ତି ଅଙ୍କ କଷା। ଏପଟେ କଂଗ୍ରେସରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆଶାୟୀ ରହିଛନ୍ତି ଅନେକ। ହେଲେ କାହାକୁ ମିଳିବ ଟିକେଟ୍? ବିଜେପି ବିଜେଡି ସହିତ କିଏ କରିପାରିବ କଡ଼ା ମୁକାବିଲା? କେଉଁ ନେତା ଗ୍ରାଉଣ୍ଡରେ ଲୋକପ୍ରିୟ? ଏହିସବୁ ନେଇ ଟିକେଟ୍ ଦେବାକୁ କଂଗ୍ରେସ ଆରମ୍ଭ କରିଛି ତାର ଅଙ୍କକଷା। ତେବେ ନିର୍ବାଚନରେ ଟିକେଟ୍ ବଣ୍ଟନକୁ ନେଇ ଆଜି ବଡ଼ ସୂଚନା ଦେଇଛି କଂଗ୍ରେସ। ମାର୍ଚ୍ଚ 1ରେ ନିର୍ବାଚନ ପାଇଁ କଂଗ୍ରେସ ଘୋଷଣା କରିପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି ଟିକେଟ୍ କସରତ। ଏଥିପାଇଁ ପ୍ରଦେଶ ନିର୍ବାଚନ କମିଟି ବୈଠକ ବସିଛି। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରଗମନ ଆପ୍ରେ ଟିକେଟ୍ ଆବେଦନ କରିଥିବା ପ୍ରାର୍ଥୀଙ୍କ ଉପରେ ବୈଠକରେ ଆଲୋଚନା କରାଯାଇଥିଲା ଓ ଏହାପରେ ସ୍କ୍ରିନିଂ କମିଟିକୁ ପ୍ରାର୍ଥୀଙ୍କ ତାଲିକା ପଠାଯିବ ବୋଲି ଜଣାଯାଇଛି। ସୂଚନା ଅନୁସାରେ, ପ୍ରଗମନ ଆପ୍ରେ ବିଧାୟକଙ୍କ ପାଇଁ 3000 ଓ ସାଂସଦ ପାଇଁ 700 ଜଣ ଆଶାୟୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 70ଟି ଆସନ ପାଇଁ ଟିକେଟ୍ ଘୋଷଣା କରିବ କଂଗ୍ରେସ। ମାର୍ଚ୍ଚ 1 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରାଯିବାକୁ ଯୋଜନା କରୁଛି ଦଳ। ଅନ୍ୟପଟେ କଂଗ୍ରେସ ଟିକେଟ୍ ପାଇଁ ଅନେକ ସ୍ଥାନରେ 5ରୁ 7 ଜଣ ଆଶାୟୀ ଅଛନ୍ତି। ତେଣୁ ପ୍ରଦେଶ କମିଟିକୁ ରିପୋର୍ଟ ଦେବା ବେଳେ ଚିନ୍ତାରେ ପଡ଼ିଥିଲା ଜିଲ୍ଲା କମିଟି। ଗତ ନିର୍ବାଚନରେ ବିଧାନସଭା ଲାଗି ଆଶାୟୀ ଥିଲେ 435 ଜଣ, ଆଉ ଲୋକସଭା ପାଇଁ ଆଶାୟୀ ଥିଲେ ମାତ୍ର 70। ସବୁ ଅଫଲାଇନରେ ହୋଇଥିଲା ଆବେଦନ। ଆଉ ଏବେ ଅନଲାଇନରେ ଆବେଦନ କରିଥିବାରୁ ଆଶାୟୀଙ୍କ ସଂଖ୍ୟା ବଢ଼ିଥିବା ସାଧାରଣରେ କୁହାଯାଉଛି। ତେବେ ଏସବୁ ଭିତରେ ଆଉ ମାତ୍ର କିଛି ଦିନ ପରେ କଂଗ୍ରେସ ଘୋଷଣା କରିବ ତାର ପ୍ରଥମ ତାଲିକା। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ କାହାକୁ କେଉଁଠି କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।